So friends, good morning, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପାରିବାରିକ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଭଲରେ ଥିବେ। ସୋ ସାଙ୍ଗମାନେ, ମୋର ତ ଯେଉଁ ବୁଡ଼ିବୁଡ଼ିଆନ ଚୋବେଇଥିଲା, ସେଇଟା ବି ଟିକେ ଟିକେ ଭଲ ହେଇ ଆସିଲାଣି ଆଉ ଆସ୍ତେ ଆସ୍ତେ ଭଲ ହେଇଯିବ। ତ ଦେଖିବା ସାଙ୍ଗମାନେ, ଆଜି ତଳକୁ କିଏ ଆସିଛନ୍ତି। ତ ମୁଁ ତ ଜଷ୍ଟ ଫ୍ରେଶ୍ ହେଇଥିଲି, ତ କିଏ ଆସିଛନ୍ତି ଘରୁ, ତ ଯାଇକି ମୁଁ ଦେଖାଉଛି କିଏ ଆସିଛନ୍ତି କ'ଣ। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜିର ରାଣ୍ଡମ୍ ଡେଟା କେମିତି ମୋର କଟୁଛି ଆଉ କ'ଣ ଦେଖିବା, କାହିଁକିନା ଏବେ ବି ସାର୍ଟ ପିନ୍ଧିବା ସମୟରେ କେମିତି ଅସୁବିଧା ହେଉଛି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, କାହିଁକିନା ଗଞ୍ଜି ତ ଅଲରେଡ଼ି ପିନ୍ଧି ସାରିଲାଣି। ତ ଜଣେ ଆସିଛନ୍ତି, ତାଙ୍କ ସହିତ ଭେଟିକି ଆସିଲା ପରେ ମୁଁ ସାର୍ଟଟା ପିନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି।
ତାର ଟିକେ ଅଏଲ୍ ପେଣ୍ଟଟା ଯାଉଛି ତ ରବର ପେଣ୍ଟ ଭଳିଆ।
ନାଇଁ, ଏବେ ଏ ଯୋଉ ଗେରୁଆ ଉପରେ ହ୍ୱାଇଟଟା ମାରିଲେ ମାଟିଆ ହେଇଯିବ ନା ହ୍ୱାଇଟ୍ ଆସିବ?
ହ୍ୱାଇଟ୍।
ହ୍ୱାଇଟ୍ ହେଇକିରି ତା ତଳେ ସେ କଲରଟା ମାରିଲେ ସୁନ୍ଦର ଦେଖାଯିବ।
ଉପରେ ଖାଲି ତା ତଳ ଉପରେ ଆଗ ନାକି ଖାଲି ହ୍ୱାଇଟ୍।
ଖାଲି ହ୍ୱାଇଟ୍ ମାରା ହେଇଯିବ।
ହ୍ୱାଇଟ୍ ମାରିକି ନାମ କଲର ମାରିଲେ ଗୋଟେ ଚାଲିଗଲା ଦେବ।
ହଁ, ଓ ହ୍ୱାଇଟ୍ ମାରିକି ଆଉ ଥରେ କି କଲର ମାରା, ନହେଲେ ହ୍ୱାଇଟ୍ ଛାଡ଼ା ହେଇଯିବ।
ହ୍ୱାଇଟ୍ ନାଇଁ କି?
ଉପରେ ଖାଲି ହ୍ୱାଇଟ୍ ରେ ଆଉ ତଳଟା ଅଲଗା କଲର ଆଗେ।
ବର୍ଡର ଦଉ କି ବର୍ଡର ଦଉ?
ହଁ, ଏମିତି ଯେମିତି ଅଛି ସେମିତି ଦା, ନହେଲେ ତ ନର୍ମାଲ ଦେଖିବା ସେଇ ସମୟ।
ଆଜିକାଲି ଏବେ ଯେତେ ଆମେ କରୁଛୁ ବର୍ଡର କାଟି ପ୍ଲେନ୍ କରିଦେଲା, ପ୍ଲେନ୍ଟା ସୁନ୍ଦର ହେବ।
ବର୍ଡର ନଦେଲେ ପୁରା ହ୍ୱାଇଟ୍ କରିଦବ, ସେଇଠୁ ଆଉଥରେ ଯୋଉ କଲରଟା ଆଣି ସେ ତଳକୁ।
ହଁ, ବାଡ଼ଟା ଅଲଗା, ଏଇଟା ଯୋଉ ବର୍ଡର ଦିଆଯାଉଛି, ବର୍ଡର ଦିଆଯାଉନି।
ଆଉ ବର୍ଡର ଏବେ ଯେତେ ବେଟିଆରେ ଆମେ ମାସେ କାମ ଲାଗିଛୁ, ବର୍ଡର ଯାହା କଟା ହେଲା, ଯୋଉଟା କାମ କର 15 ଦିନ ସେ ବର୍ଡର ଆଜିକାଲି ବର୍ଡର ଦଉନି କି ଆଉ।
ସେ ଯେତିକି ଅଛି ସେତିକି ଧଳା ମାରି ତା ପାଖରୁ ଆଉଥରେ ସେ କଲରଟା ମାରିକି।
ସ୍ଲାବ ଉପରଟା ନାଇଁ କି?
ହେଲେ ଏକାନ ୱାର୍ଲଡ ଅଲଗା, ଏକାନ ୱାର୍ଲଡ ଅଲଗା ନା ସେମ୍?
ତୁ ସେତିକି କଲର ପାରିବୁ। ଏବେ ବର୍ତ୍ତମାନକୁ କୋଉଠି ନେଟିଆ ମରା ହେଇଛି। ଫାଲ୍ଟ ନେମନ କଲୁ, ଫାଲ୍ଟ ପତ୍ର କଲର ମରା ହେଲା।
ହଁ ହଁ
ଏକାନେ ନୀଳକୁ ଏକାନେ ହଳଦିଆ, କି ଯାହା ଚଏସ। ନାଇଁ, ତୁ କରିନି ବିଟ କାଟି କଣ କଣ ଦିଆହବ, କଣ ଦିଆହବ।
ଗାର ଗାର।
ସେ ଗିଜି ଯାଏ ବେଶୀ।
ନାଇଁ।
ବିଜି ହେଇକି ଟାଇମ୍ ଲାଗି ପଇସା।
ନାଇଁ, ଦେଖିବା ଯଦି ଦିଟା ସେମ୍, ନହେଲେ ଏକାନି ଅଲଗା, ଏକାନି ଅଲଗା ଆଉ।
ହଁ, ଉପରେ ଧଳା କରିଦେଲେ, ପରି କରିଦେଲେ, ଏଟା ନମ୍ବର ମାରୁ। ଏକାନେ କୋଉ କଲର ମାରୁ?
ଏକାନେ ଦେଖିବା ସେ ବାଇଗଣୀ ନହେଲେ କଣ, ନହେଲେ ସେ ନହେଲେ
ଲେମନ କଲରକୁ ନହେଲେ ଏକାନେ ବଜରଙ୍ଗୀ କଲର ମାରୁ।
ନାଇଁ, ସୁନ୍ଦର।
ବଜରଙ୍ଗୀ ଏ ଆମ ନାନୀର ଖଦି କଲର।
ତାଙ୍କର ମାରିନାହାନ୍ତି କନକ।
ନହେଲେ ଅରେଞ୍ଜ।
ହଁ, ଅରେଞ୍ଜ କଲର ହବ।
ଏ ଯୋଉ ନହେଲେ ପିଙ୍କ।
ହଁ, ପିଙ୍କ।
ପିଙ୍କ କଲର ନାଇଁ ଆଉ ଗୋଟେ, ହଁ, ୟେଲୋ ପିଙ୍କ।
ଆଙ୍କର ତ ମାରିଛନ୍ତି ଆଙ୍କ ନାନୀ ଘର।
ହଉ ହଉ, ଆଉ କେତେ ଦିନ ପରେ ମାରିବା?
କଲର କୋଉଠି ଉଠୁଛି?
ହଁ, କୋଉଠୁ ଆଣୁଛ ତମେ କଣ?
ପାଣିଆ କଲର ଭଲ ନାହିଁ, ସିଏ ଭଲ କାମ କରୁଛି।
କେତିକି ଲାଗିବ କହୁନ ଆମ ଏତିକି ଘରକୁ।
ଘର ଦେଖିକି।
ଯାହା ଲାଗିଲେ ତ ମାରିବାକୁ, ଆଉ ଲାଗିବ କଣ ତାକୁ ଧରିକି ଦେଇ।
ଆଉ ତାକୁ ଧରି
କେଲା କମିଟିର ଜିନିଷ ଭଲ, ସେ ତାର ସୋରୁମରୁ ମଗାଉଛି।
ହଁ।
କେଲା କମିଟି ଜିନିଷ ସାଙ୍ଗେ ସାଙ୍ଗେ ଆଉ ପାଣି କହିଗଲେ, ଆଜି କହିଗଲେ 5 ଦିନ ବାଦ କଲର କାଟିବ। ବ୍ରହ୍ମପୁରରୁ ଭଞ୍ଜନଗରରୁ ମଗେଇ ସେ ଜିନିଷକୁ ଆଣୁଛି।
ହଁ, ନାଇଁ, କେଲା କୁଣ୍ଡ ନିଜେ ବନଉଛି ପରା।
ନିଜେ ବନଉଛି, ତାର ସାଙ୍ଗେ ସାଙ୍ଗେ କଲର।
କଲର ଆମର ଏତିକି ଘର କଲର କରିବାକୁ କେତେ ଟଙ୍କା ଲାଗିବ? ଉପରେ ହେଲେ ସେତିକି।
ଉପରେ ହେଲେ ଦିଆ।
କହିଦେବି 2, 3, 4, 5 ଟଙ୍କା ନାହିଁ, 10 5
ଉପରେ ଖାଲି ଧଳା ହେଇଯାଇଛି।
ଦେଖିବା।
ଯା, ଉପରେ ଧଳା ହେଇଯାଇଛି।
କରେଣ୍ଟଟା ତ ପଳେଇଲା ଆଉ।
ହଉ।
ମୁଁ କହିଲେ କହିବା ଆଉ ସୁଦୂର ଭାଇନା ହେଲେ କହୁଥିଲେ।
ହଁ, ତାকে ଗୋଟେ ମୁଁ ଦେଖିଲେ ହେଇଗଲେ ବୋଇଲେ ମୁଁ କହିବି ହବ, ଆମ ପିଲା ଆମେ କହିବିନି କି?
ତମେ ମୁହଁ ଧୋଇନ ପଳେଇ ଆଇଛ, ଠିକ ସମୟରେ କରେଣ୍ଟ ପଳେଇଲା ଆଉ।
ନାଇଁ, ଗାଧି ଗାଧି।
ହଁ, ଏଇଟା ସବୁ ମାରା ହେଇଯାଇଛି, ହେଲା କି କ'ଣ ଏମିତି ଗୋଟେ ଅସୁବିଧା ରହିଲାଠୁ ରହିଯାଇଛି ଆଉ। ହଁ।
ପୁଟି ଗୋଟେ ଦେଖିଲେ ପୁରା ଆଣୁଛୁ କରି।
ଆଉ କୋଉଠି କୋଉଠି?
ବଡ଼ ଜାଗା ନାହିଁ।
ହଁ।
ପୁଟିଆ ବସାଇ ସବୁ ନା।
ହଁ, ଇଏ କେତେ ଦିନ ଲାଗିବ ଲିପିବାକୁ ସେଇଟାକୁ ବେଲେ ତାକୁ ଧରିକି ଆମେ
ନିଜେ ଆଉ ଲିପିବ ପରା?
ଆଉ ଦି ଲୋକ।
ତିନି ନମ୍ବର ଲିପିବ।
ଦି ଲୋକ।
ଆଙ୍କେ ଆଉ ଜଣେ।
ଆଉ ଜଣେ।
ସାଣ୍ଡ ମାଛ।
ହଁ।
ହଉ, ଧରା ଧରି।
ହେଲେ ତମେ
ଧରା ଧରି ନାହିଁ ଆଉ।
ସିଏ ଗୋଟେ ଆଡ଼େ, ଆଙ୍କେ ଗୋଟେ।
ସିଏ ସେଠି ଗଲାବେଳକୁ ମୁଁ ଗୋଡ଼ ତଳ ଖସେ ତ ଟିକେ ଆମ।
ଆଉ ଧରା ଧରି ତାଙ୍କର ତ ସେ ରୋଲର ତଳକୁ ଉପରୁ ହାତ ପାଉଥିବ, ଧରିବାକୁ କଣ?
ସେ ଖାଲି ସିଲିଂ ଖସେଇକି ବା ସାଲ ବାକି ସିଲିଂ ଖସେଇକିରି ତଳକୁ ଖସିଲା ମାତ୍ରେ ମୁଁ ରୋଲର କରି ତଳ ଖସି ପଳେଇ।
ହଉ।
ତା ସିଲିଂ ମାଟ, ମୋର ରୋଲର ମାଟ।
ଯେ କେତେ ଦିନ ଲାଗିବ?
ପୁରା ପୁଟି ପୁଟି ଉଲ୍ଟି ଲାଗିଛି ପୁଟି ମାରିବା ପାଇଁ ବୋଲି। ବହୁ ଫଟୋ ସବୁ ଦେଖିଲେ ଫଟୋ ଅଛି।
ହଁ, ଯୋଉଟା ଯୋଉଟା ଇଏ ଅଛି, ହଁ।
ହାଜି ତ ତାକୁ ହାଜି ହେଲା।
ନାଇଁ, ହାଜି ଯେ କେତେ ଦିନ ହେଲେ ଆମେ ତାକୁ ଧରିକି ଆମେ ଆରମ୍ଭ କରୁ। ଭୋଜି ଆମର ହେଉଛି ଡିସେମ୍ବର 8ରେ, ବୋଉର ଶ୍ରାଦ୍ଧ ହବ ଡିସେମ୍ବର 3ରେ, ତା ପୂର୍ବରୁ ଆମ ସାରିବାର ଅଛି। ତ କେତେ ଦିନ ଲାଗିବ?
ତୋର
ଘର କଲର କଲେ ଆଉ ଥରେ ବହି ତାଙ୍କେ କଲର ମାରିବେନି, ଆଉ ଥରେ ଗ୍ରିଲ ମାନଙ୍କରେ।
ସେଇଟା ଯେ ତମ ଏଇଟା କେତେ ଦିନ ଲାଗିବ କ'ଣ ତମେ ତାକୁ?
5-6 ଦିନ ଲାଗିଯିବ ତଳ।
5-6 ଦିନ।
ହେଲେ କୁମାର ପୂର୍ଣ୍ଣିମା ବାସିଟା ଆସ।
କୁମାର ପୂର୍ଣ୍ଣିମା ଦେଇକି କଣ କରିବୁ?
କାର୍ତ୍ତିକ ମାସ ଆରମ୍ଭରେ କଲର କରିଦବ।
ହଁ।
ହେଲାନି? ଦୀପାବଳି ହେଲା ଟିକେ କଲର କର ସଜାଇଦିଅ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲେ ମାନେ ଘର କଲର୍ ପାଇଁ ଆସିଥିଲେ, ଯେହେତୁ ଆଉ ଅଳ୍ପ ଦିନ ରହିଲା, ମାନେ ବୋଉର ଶ୍ରାଦ୍ଧ ବାର୍ଷିକ, ତା ସହିତ ମ୍ୟାରେଜର ଫଙ୍କସନ୍ ବି, ତ ମାନେ ବାହାଘର ବି ରହିଲା। ତ ଆଉ ରହିଲା ମଝିରେ ପାଖାପାଖି 2.5ରୁ 3 ମାସ ରହିଲା। ତ 3 ମାସ ଭିତରେ ସବୁ କିଛି ସାରିବାକୁ ପଡ଼ିବ। ତ ଘର କଲର୍ ଫଲର୍ ଯାହା ଯେମିତି ଯେତିକି କାମ ସବୁ ରହିଲା, ସବୁ ସାରି ସାରି ଯିବାକୁ ପଡ଼ିବ। ତ ସେଥିପାଇଁ ତ ଜଣକୁ ବୁଝା ହେଇଥିଲା, ତ ସେ ଆସିଥିଲେ ଆଜି ଘରକୁ, କେଉଁଠି କି କଲର୍ କ'ଣ ମରାଯିବ କ'ଣ, ତ ସେଥିପାଇଁ ସେ ଆସିଥିଲେ, ଦେଖିକି ଗଲେ। ତାଙ୍କୁ ପୁଣି କଲ୍ କଲେ ସେ ଆସିବେ। ତ ସେଥିପାଇଁ ମୁଁ ତଳକୁ ଦୌଡ଼ିକି ଯାଇଥିଲି ଆଉ ସାର୍ଟ ବି ପିନ୍ଧିନଥିଲି। ତ ସାଙ୍ଗମାନେ ଦେଖେ, ମାନେ ଏମିତି ପ୍ରୋବ୍ଲେମ୍ ହେଉଛି ସାର୍ଟ ପିନ୍ଧିବା ପାଇଁ, ଯେହେତୁ ଠିକ୍ କହୁଣୀରେ ହିଁ ବୁଡ଼ି ବୁଢ଼ାଟା ଚୋବେଇକି ଅସୁବିଧା କରିଦେଇଛି। ନା ନିଜେ ମୁଁ ଦେଖିପାରୁଛି, ନା ତାକୁ ନିଜେ ଔଷଧ ଲଗେଇ ପାରୁଛି, ନା ଠିକ୍ ସେ ସାର୍ଟ ପିନ୍ଧି ପାରୁଛି, ନା ଠିକ୍ ସେ ଶୋଇ ପାରୁଛି। ଯେଉଁଠି ବାଜିଲା ମାନେ ହଠାତ୍ ନିଦ ବି ଭାଙ୍ଗି ଯାଉଛି ଏମିତି। ତ ବଡ଼ ଭଉଣୀ ନାନୀ ଅଛି ବୋଲି ଔଷଧ ଫୌଷଧ ଲଗେଇ ଦେଇକି ଠିକ୍ ଠାକ୍ ଚାଲିଛି, ନହେଲେ କ'ଣ ହେଇଥାନ୍ତା କେଜାଣି। ତ ନାନୀ ଠିକ୍ ସେ ଔଷଧ ଲଗା ଲଗି କରିଦେଉଛି ବୋଲି ଜଲ୍ଦି ଜଲ୍ଦି ସିଏ ଟିକେ ଭଲ ହେଇ ଆସିଲାଣି। ତ ଦେଖିବା, ବହୁତ କଷ୍ଟ ହିଁ ସାର୍ଟଟା ପିନ୍ଧିବା ବର୍ତ୍ତମାନ।
I never really know what's going on. Look at me sometimes like all.
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଯେତିକି ଟିକେ ଲୁଜ୍ ସାର୍ଟ ହିଁ ପିନ୍ଧିବାଟା ଠିକ୍ ହେଉଛି, ନହେଲେ ହାତଟା ତ ଗଳେଇ ହେଉନି। ସେ ଯାହା ହଉ, ବର୍ତ୍ତମାନ ତ ହେଇଗଲା। ତ ଆଜି ବି ଲେଟ୍ ବି ବହୁତ ହେଇଗଲାଣି। ତ ଯିବା ଲଞ୍ଚରେ ଆଜି କ'ଣ ହେଇଛି ଦେଖିବା। ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ଛୋଟିଆ ଛୋଟିଆ କଥା, ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜମା ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ସବୁବେଳେ ମୋ ପରିବାର କଥା, ମୋ କଥା ହିଁ ସେୟାର କରୁଛି। ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗୁଥିବ।
ମଞ୍ଜି ନାହିଁ।
ବାପା ତ କହିଲେ ଅମୃତ ନେଲୁ, ମୁଁ କହିଲି ହଁ ଆଣିଲୁ ପାଞ୍ଚ ଛଅଟା ଆଉ ଛୋଟ ଛୋଟ, ଆଉ ସେତିକି ଖାଇଲେ ଭଲ ଲାଗିଲା ଆଉ ଆଣୁ। ତ ଆଜି ହେଇଛି ଏପଟେ ପାମ୍ପଡ଼, କାଲି ରାତିରେ ଛଣା ହେଇଥିଲା, ଆଉ ଏଠି ରହିଲା ଅମୃତ ସନ୍ତୁଳା, ଏ କଟିକି ଆଳୁ ଭଜା, ନା ଡାଲି ନାହିଁ କିଛି ନାହିଁ, ଶୁଖିଲା ଭାତ, ସନ୍ତୁଳା, ଭଜା। ନାନୀର ପଖାଳ ଭାତ, କାଲିର କାଞ୍ଜି, ଆଉ ବାକି ଆଇଟମ୍ ଖା ତୁ।
ମୁଁ ତ କାଞ୍ଜି ଭାତ ପଳ ତୋର ଖାଇପାରୁନି।
ହଁ, ମୁଁ ହେଲେ ଖାଇଦେବି।
ମୁଁ ପାଣି ମାରି ଖା।
ଶୁଖିଲା ଭାତ, ସନ୍ତୁଳା।
ସାନ ଜାଗାରେ ମଞ୍ଜି ହେଇନି, ଆଉ ସେ ବଡ ଜାଗାରେ ଛୋଟ ଛୋଟ ମଞ୍ଜି, ଆଉ ସେ ବଡ ଜାଗା ନାହିଁ ବାବୁ, ଆହୁରି ବଡ ହବ।
ଯୋଉଟା ବଡ଼ ହବ, ଯୋଉଟା ଛୋଟ ହବ। ଆମ ପଦର ଅମୃତ ଭଣ୍ଡାର ସନ୍ତୁଳା।
ବଡ ଜାଗା ଟିକେ ବଡ ବଡ ହବ। ତଳୁ ତଳୁ ଖାଇଦେଲେ ସେ ବଡ ଜାଗା ଟିକେ ବଡ ହବ।
ହାପୁଲି ଆଇଲାଣି। ହୁଁ, ଆଉ କଡ଼କ ନେଇ ହାପୁଲି ଆଇଲାଣି।
ହଉ।
ସରୁନୁ ସେତିକି ଭାତ ଆଉ ନଉ।
ହୁଁ, ମତେ ହେଇଦିଅ।
ଆଉ ମୋତେ କିନ୍ତୁ ନେ ନେ କହିକି କହିଦେଲୁ ବହୁତ, ମୋତେ ଗୋଟା ମୁଁ ବହୁତ ଆଣିଲି, ତୁ ହେଲେ ନେ ବହୁତ।
ଯୋଉ କାଞ୍ଜି ଯାକ ଗୋଟେ ପଳେଇ ମୋର।
ଆଉ ଗୋଳେଇ ଖାଉ, ସବୁ ଖା। କଣ ପାଇଁ ବହୁତ କାଞ୍ଜି କରିଥିଲୁ କାଲି, ତ ସେଇଥିପାଇଁ ଆଜି ହେଲେ ତୁ ଅଧିକ ଖା।
One eternity later.
Good evening. ବର୍ତ୍ତମାନ ମୁଁ ରୋଷେଇ କରିବି। ଟିକେ ବର୍ତ୍ତମାନ ମାର୍କେଟିଂ ହେଲା। ହଁ, ଗୋଟା ଓହ୍ଲେଇବି କୋଉଠିକି? ମୁଁ ତ ଏଠି ଛିଡ଼ା ହେଇକିରି ଏବେ ପାଣି ନେଇଗଲାଣି, ଆଉ ରୋଷେଇ କଣ କରିବି? ଦେଖନ୍ତୁ କେତେ ଝାଳ ବାହାରିଲାଣି। ସେତିକି ଭଜା ସକାଳର, ଏପଟେ ଏତିକି ସନ୍ତୁଳା, ଅମୃତ ସନ୍ତୁଳା ବି ସକାଳର। ଏତିକି ଭାତ ଅଛି। ନାନୀ ଏପଟେ ପରିବା କାଟୁଛି। ଆଉ ବର୍ଷା ଭାତ ଟିକେ ହବ, ଡାଲି ଟିକେ ହବ, ଭଜା ସନ୍ତୁଳା ଅଛି।
ନାଇଁ, ଆହୁରି ପକା।
କହୁଛୁ ଅଧୁଟେ।
ଏତିକି ଅଧୁରେ ଚକିଟା।
ଆଳୁ ହେଲେ ପକେଇ ଦେଇଛୁ?
ନାଇଁ, ବୋଇତାଳୁ ପକେଇଲେ ଡାଲମା ହେଇଯିବ। ପକାଉ।
ନା, ଆଉ କିଛି ନାହିଁ। ଏପଟେ ଡାଲମା, ଏପଟେ ଉଧାଣି ବସି, ଏପଟେ ହବ ଭାତ। ଭାତଟା ଫୁଟୁଛି।
ସେ ଏତା କରେ, ସ୍ଲୋ କରିଦେ ଡାଲିଟା, ଚାଉଳ ଧୋଇଲା ବେଳକୁ ହେଇଯିବ। ସେଇଟା ଗୋଟେ ଡାଲି ରଖିଲି, ଚାଉଳ ପକେଇଲି।
ଏପଟେ ଡାଲି ବସିଛି। ହଁ।
ତଳକୁ କାଢିଦେ ତ ଜାଗା।
ଏପଟେ ଭାତ। କ'ଣ?
ସେ ତଳକୁ କାଢିଦେ।
କ'ଣ ପାଇଁ?
ତ ଜାଗା।
ସବୁ ଜାଗା ହବ। ତୁ ଏଠି ବିଜି ବିଜି କରନା। ତୁ ସବୁ ଖାଉ ବୋଲେ ନେ। ତ ସାଙ୍ଗମାନେ, ସେପଟେ ରୋଷେଇ ବସେଇ ଦେଇଛି, ଡାଲି ଆଉ ଭାତ ସବୁ ବସେଇ ଦେଇଛି। ମାନେ ଉଧାଣି ତାତିକି ଡାଲି ପାଇଁ ବି ଯାଇ ପକେଇ ଦେଇଛି, ଚାଉଳ ବି ପକେଇ ଦେଇଛି, ଯେହେତୁ ଆଜି ରୋଷେଇ ମୁଁ କରୁଛି। ଏପଟେ ଆସି ଟିକେ ସେଉ ଖାଇବ। ଆପଣ ଖାଇବା ସରିଲା ବେଳକୁ ସେପଟେ ରୋଷେଇ ବି ହେଇଯାଇଥିବ। ଯେହେତୁ ନାନୀ ଆଜି ରୋଷେଇ କରିବେନି, ସେଥିପାଇଁ ଆଜି ରୋଷେଇର ପାଳି ମୋର। ଯାହା ସକାଳରେ କିଛି ବଳକା ବାକି ଥିଲା, ବର୍ତ୍ତମାନ ଭାତ ଡାଲି ହେଇଗଲେ ଆଜିର ରାତିର ଡିନରଟା କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ଡାଲିଟା କେମିତି ହେଇଛି ଦେଖନ୍ତୁ, ଖାଲି ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଲେ ଡାଲିଟା କେମିତି ହେଇଛି। ୱାଓ, ପୁରା ଅସମ ହେଇଛି ଡାଲିଟା। ଛୁଙ୍କ ପରେ ଏମିତି ସ୍ମେଲ୍ ଆସୁଛି। ଦେଖିଲେ କେମିତି ହେଇଛି ଡାଲିଟା ଦେଖୁଛନ୍ତି। ତ ସାଙ୍ଗମାନେ, ଆଜି ମୁଁ ରୋଷେଇ କରୁଛି। ତ ଏପଟେ ତ ମୋର ବସିଛି ଭାତ ଆଉ ଡାଲି ବସିଛି, ଆଉ ସକାଳର ଭଜା ଆଉ ଟିକେ ସନ୍ତୁଳା ଅଛି, ତ ହେଇଯିବ ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ। ଯେହେତୁ ଅସୁବିଧା ତଳେ ମୋତେ ରୋଷେଇ କରିବାକୁ ପଡ଼ିବ, ମୋର ଦେହ ଖରାପ ରହିଲେ ନାନୀ, ନାନୀର ଦେହ ଅସୁବିଧା ଥିଲେ ମୁଁ, ଏମିତି ଚାଲିଛି ଆମ ଭାଇ ଭଉଣୀର। କାହିଁକିନା ଆମ ଘରେ ତ ବର୍ତ୍ତମାନ ତ ଦୁଇ ଜଣ ହିଁ ଅଛୁ, ତ କରୁଛୁ। ତାପରେ ସାଙ୍ଗମାନେ, ଡାଲିଟା ହେଇ ଆସିଲାଣି। ବର୍ତ୍ତମାନ ଟିକେ ଛୁଙ୍କ ଦେଇଦେଲେ ଡାଲିଟା ହେଇଯିବ। ଆଉ ଡାଲିଟା ବି ବଢ଼ିଆ ସ୍ମେଲ୍ ହେଉଛି, କାହିଁକିନା ଆମ ବାଡ଼ି ଅମୃତଭଣ୍ଡା ଟିକେ ପଡ଼ିଛି, ତାପରେ ଟିକେ ବୋଇତାଳୁ ଟିକେ ପଡ଼ିଛି ଆଉ ଟମାଟୋ ଟିକେ। ତ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମାନେ ଡାଲମା ଆଉ ଡାଲି। ଯେହେତୁ ଆମ ବାଡ଼ି ଅମୃତଭଣ୍ଡାରେ ଆଉ ଯାଇ ପଡ଼ିକି ଯେଉଁ ଡାଲିଟା ହେଇଛି, ବଢ଼ିଆ ବାସୁଛି। ଆଉ ଟିକେ ସମୟ ପରେ ଫୁଟିଲା ପରେ ମୋର ଆଜିର ଡିନର ପାଇଁ ପ୍ରିପାରେସନ୍ ହେଇଯିବ। ତ ସାଙ୍ଗମାନେ, କିଛି ଆଜିର ଦିନଟା କିଛି ଥିଲା ଏମିତି। ପୁଣି ଦେଖିବା କାଲିକି କେମିତି ରହୁଛି, କ'ଣ ରହୁଛି। ତ ସାଙ୍ଗମାନେ, ଯଦି ବି ମୋ ବ୍ଲଗ୍ ଏବଂ ମୋ ପରିବାର କଥା ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।